ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome to our Odia study. ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ଓଡ଼ିଆ ବ୍ୟାକରଣର 20ଟା ବାକ୍ୟ ନେଇ ଆସିଛି, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଚାଲନ୍ତୁ, ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। ଚାଲନ୍ତୁ, ଫାଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ରାମ କଲେଜ ଗଲା ଏବଂ ଅଧ୍ୟକ୍ଷଙ୍କୁ ଦେଖା କଲା। ଏହା ସଠିକ୍ ଆନ୍ସର୍ କେଉଁଟା ହେବ? ଏ ଅଛି ସରଳ, ବି ଅଛି ଯୌଗିକ, ସି ଅଛି ଜଟିଳ, ଡି ଅଛି ମିଶ୍ର। ଏବେ ସଠିକ୍ ଆନ୍ସର୍ କେଉଁଟା? ସଠିକ୍ ଆନ୍ସର୍ ହେଉଛି ବି, ଯୌଗିକ। ମନେ ରହିଲା? ସଠିକ୍ ଆନ୍ସର୍ ବି, ଯୌଗିକ। ନେକ୍ସଟ କ'ଣ ଅଛି ଚାଲ ଦେଖିବା। ସେ ଦୋଷ କରିବାରୁ ଦଣ୍ଡ ପାଇଲା। ସେ ଦୋଷ କରିବାରୁ ଦଣ୍ଡ ପାଇଲା। ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏ ଯୌଗିକ, ବି ସରଳ, ସି ଜଟିଳ, ଡି ମିଶ୍ର। ସଠିକ୍ ଆନ୍ସର୍ କେଉଁଟା ହେବ? ବି ସରଳ। ମନେ ରହିଲା? ହେଉଛି ଜଟିଳ। ନେକ୍ସଟ କ'ଣ ଅଛି ଚାଲ ଦେଖିବା। ଅନେକ ଲୋକ ହିନ୍ଦୀ ଜାଣି ସୁଦ୍ଧା ଜାଣିପାରନ୍ତି ନାହିଁ। ଅନେକ ଲୋକ ହିନ୍ଦୀ ଜାଣି ସୁଦ୍ଧା କହିପାରନ୍ତି ନାହିଁ। ଏହା କ'ଣ ହେବ ଆନ୍ସର୍? କହିପାରନ୍ତି ନାହିଁ। ସଠିକ୍ ଆନ୍ସର୍ ଏ ଅଛି କ'ଣ ସରଳ, ବି ଅଛି ଯୌଗିକ, ସି ଅଛି ଜଟିଳ, ଡି ଅଛି ମିଶ୍ର। ସଠିକ୍ କ'ଣ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେଉଛି ସି, ଜଟିଳ। ମନେ ରହିଲା? ନେକ୍ସଟ କ'ଣ ଅଛି ଚାଲ ଦେଖିବା। ଯେତେବେଳେ ସନ୍ଧ୍ୟା ହେଲା ସେତେବେଳେ ଗାଈମାନେ ଗୋଠରୁ ବାହୁଡ଼ିଲେ। ଯେତେବେଳେ ସନ୍ଧ୍ୟା ହେଲା ସେତେବେଳେ ଗାଈମାନେ ଗୋଠରୁ ବାହାରିଲେ। ଏହାର ଆନ୍ସର୍ କ'ଣ ହେବ? ଅପସନ୍ କ'ଣ ଦେଇଛି ଚାଲ ଦେଖିଦେବା। ଏ ହେଉଛି ସରଳ, ବି ଯୌଗିକ, ସି ଜଟିଳ, ଡି ହେଉଛି ମିଶ୍ର। ଏହାର ସଠିକ୍ ଆନ୍ସର୍ କ'ଣ ହେବ କୁହନ୍ତୁ? ଏହାର ସଠିକ୍ ଆନ୍ସର୍ କ'ଣ କି ଜାଣିଛ? ଯେ ସଠିକ୍ ଆନ୍ସର୍ ଜାଣିଥିବ କମେଣ୍ଟ ମଧ୍ୟ କରିବ। ଏହାର ସଠିକ୍ ଆନ୍ସର୍ ହେଉଛି ସି, ଜଟିଳ। ନେକ୍ସଟ କ'ଣ ଅଛି ଦେଖିବା। ମୁଁ କେବେ ଚିନ୍ତା କରିନଥିଲି ଯେ ମୋ ନିଜ ଲୋକମାନେ ଏପରି ପ୍ରତାରିତ କରିବେ। ଏହାର କ'ଣ ହେବ? ମୁଁ କେବେ ଚିନ୍ତା କରିନଥିଲି ଯେ ମୋ ନିଜ ଲୋକ ଏପରି ପ୍ରତାରିତ କରିବେ। ଏହାର କ'ଣ ଅପସନ୍ ଅଛି ଚାଲ ଦେଖିବା। ଏ ଅଛି ଯୌଗିକ, ବି ଅଛି ଜଟିଳ, ସି ଅଛି ସରଳ, ଡି ଅଛି ବିବୃତି ସୂଚକ। କ'ଣ ଆନ୍ସର୍ ହେବ? ଏହାର ସଠିକ୍ ଆନ୍ସର୍ ହେଉଛି କ'ଣ? ବି, ଜଟିଳ। ନେକ୍ସଟ କ'ଣ ଅଛି ଚାଲ ଦେଖିବା। ଆମେ ଯଦି ମାତୃଭାଷା ଉନ୍ନତି ପାଇଁ ଉଦ୍ୟମ ନ କରିବା ତେବେ ବିଶ୍ୱରେ ଆମର ଏକ ମର୍ଯ୍ୟାଦାଜନକ ସ୍ଥିତି ରହିବ ନାହିଁ ଓ ଆମର ହିଁ କ୍ଷତି ସାଧିତ ହେବ। ଏହାର ଆନ୍ସର୍ କ'ଣ? ଏ ଅଛି ଯୌଗିକ, ବି ଅଛି ଜଟିଳ, ସି ଅଛି ସରଳ, ଡି ଅଛି ମିଶ୍ର। ଏହାର ଆନ୍ସର୍ କ'ଣ ହେବ? ଏହାର ଆନ୍ସର୍ ହେଉଛି ଅପସନ୍ ଡି, ସରଳ, ମିଶ୍ର। ନେକ୍ସଟ କ'ଣ ଅଛି ଚାଲ ଦେଖିବା। ବିପଦ ବେଳେ ଯେଉଁ ଲୋକ ସାହାଯ୍ୟ କରେ ସିଏ ହିଁ ପ୍ରକୃତ ବନ୍ଧୁ। ବିପଦ ବେଳେ ଯେଉଁ ଲୋକ ସାହାଯ୍ୟ କରେ ସିଏ ହିଁ ପ୍ରକୃତ ବନ୍ଧୁ। ଏର ଆନ୍ସର୍ କ'ଣ ହେବ? ଅପସନ୍ ଚାଲ ଦେଖିନେବା। ଏ ଅଛି ଜଟିଳ, ବି ଅଛି ମିଶ୍ର, ସି ଅଛି ଯୌଗିକ, ଡି ଅଛି ସରଳ। ଏହାର କ'ଣ ଆନ୍ସର୍ ହେବ? ଏ, ଜଟିଳ ହେବ। ପିଲାମାନେ ଜାଣିଥିଲେ କମେଣ୍ଟ କରିବେ। ଆଉ ସଠିକ୍ ଆନ୍ସର୍ ହେବ ସି, ସରଳ। ନେକ୍ସଟ କ'ଣ ଅଛି ଚାଲ ଦେଖିବା। ଡାକ୍ତର ସବୁ ମତେ ଚେଷ୍ଟା କଲେ କିନ୍ତୁ ରୋଗୀଟି ବଞ୍ଚି ପାରିଲା ନାହିଁ। କ'ଣ ହେବ? କ'ଣ? ଏ ଅଛି ସରଳ, ବି ଅଛି ଯୌଗିକ, ସି ଅଛି ଜଟିଳ, ଡି ଅଛି ମିଶ୍ର। ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଯୌଗିକ। ସଠିକ୍ ଆନ୍ସର୍ ହେଉଛି ଯୌଗିକ। ଶରତ କାଳ ହେବାରୁ ଆକାଶରେ ନିର୍ମଳ ଚନ୍ଦ୍ର ଶୋଭା ପାଇଲେ। ଶରତ କାଳ ହେବାରୁ ଆକାଶରେ ନିର୍ମଳ ଚନ୍ଦ୍ର ଶୋଭା ପାଇଲେ। କ'ଣ ହେବ? ଏ ଅଛି ସରଳ, ବି ଅଛି ଜଟିଳ, ସି ଅଛି ଯୌଗିକ, ଡି ଅଛି ନାସ୍ତିବାଚକ। ଏହା ସଠିକ୍ ଆନ୍ସର୍ କ'ଣ ହେବ? ଏହା ସଠିକ୍ ଆନ୍ସର୍ କୁହନ୍ତୁ କ'ଣ ହେବ? ଏହା ସଠିକ୍ ଆନ୍ସର୍ ହେବ ଅପସନ୍ ବି, ଜଟିଳ। ନେକ୍ସଟ କ'ଣ ଅଛି ଚାଲ ଦେଖିବା। ଗତ ବର୍ଷ ବନ୍ୟାରେ ଯେଉଁମାନେ କ୍ଷତିଗ୍ରସ୍ତ ହୋଇଥିଲେ ଏ ବର୍ଷ ସେମାନେ ମରୁଡ଼ି ପ୍ରାପୀଡ଼। ସରକାର ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ବିଚାର କରିବା ଉଚିତ ଓ ସେମାନଙ୍କୁ ଅଧିକ ସାହାଯ୍ୟ ପାଇବା ଦରକାର। ଏ କ'ଣ ହେବ? ଏ ଅଛି ସରଳ, ବି ଅଛି ମିଶ୍ର, ଡି ଅଛି ଜଟିଳ, ଡି ଅଛି ଯୌଗିକ। କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ମିଶ୍ର। କଲେ। ଧନୁର୍ଦ୍ଧର ରାମଚନ୍ଦ୍ର ରାବଣକୁ ବିନାଶ କଲେ। ଏହାର ଆନ୍ସର୍ କ'ଣ ହେବ? ଚାଲନ୍ତୁ ଦେଖିବା ଅପସନ୍ କ'ଣ ଅଛି ଦେଇଛି। ଏ ହେଉଛି ସରଳ, ବି ଜଟିଳ, ସି ଯୌଗିକ, ଡି ମିଶ୍ର। ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏ ସରଳ, ଅପସନ୍ ଏ। ମନେ ରହିଲା। 18 କ'ଣ ଦେଇଛି? ସେ ଚୋରି କଲା ଏବଂ ଦଣ୍ଡ ପାଇଲା। କ'ଣ ହେବ? ସେ ଚୋରି କଲା ଏବଂ ଦଣ୍ଡ ପାଇଲା, ଏହା କ'ଣ ହେବ? ଅପସନ୍ ଏ ଦେଇଛି ଜଟିଳ, ଅପସନ୍ ବି ଦେଇଛି ଯୌଗିକ, ଅପସନ୍ ସି ଦେଇଛି ସରଳ, ଅପସନ୍ ଡି ଦେଉଛି ବିବୃତି ସୂଚକ। ଏହାର ସଠିକ୍ ଆନ୍ସର୍ କ'ଣ? ଅପସନ୍ ବି ଯୌଗିକ। ନେକ୍ସଟ କ'ଣ ଅଛି ଚାଲ ଦେଖିବା। ମଧୁବାବୁ ଯେତେବେଳେ ଏଣ୍ଟ୍ରାନ୍ସ ପାସ୍ କଲେ, ସେତେବେଳେ କଲିକତାକୁ ରେଳବାଟ ନଥିଲା। ଏହା କ'ଣ ହେବ? ମଧୁବାବୁ ଯେତେବେଳେ ଏଣ୍ଟ୍ରାନ୍ସ ପାସ୍ କଲେ, ସେତେବେଳେ କଲିକତାକୁ ରେଳବାଟ ନଥିଲା। ଏହାର ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ଜଟିଳ। ନେକ୍ସଟ କ'ଣ ଅଛି ଚାଲ ଦେଖିବା। ବାବର ଜଣେ ବୀର ଥିଲେ। ତାହାଙ୍କୁ ଅଳ୍ପ ବୟସ ହୋଇଥିଲା। ସେ ପାନିପଥ ଯୁଦ୍ଧରେ ଜୟ ହେଲେ। ଏହାର କ'ଣ ହେବ? ଅପସନ୍ କ'ଣ ଦେଇଛି? ଏକାଧିକ ସରଳ ବାକ୍ୟ, ବି ଜଟିଳ, ସି ଯୌଗିକ, ଡି ବିବୃତି। କ'ଣ ଆନ୍ସର୍ ହେବ? ଅପସନ୍ ଏ ଏକାଧିକ ସରଳ ବାକ୍ୟ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି।